ବାଲେଶ୍ୱର ଜିଲ୍ଲାର ସୋର ଥାନା ମାଣିପୁର ସେଣ୍ଟ୍ରାଲ ବ୍ୟାଙ୍କରୁ ଗତ 20 ତାରିଖରେ ହୋଇଥିବା ଲୁଟ୍ ଉଦ୍ୟମ ଘଟଣାରେ ସୋର ପୋଲିସ 4 ଜଣ ଡକାୟତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ତେବେ ଗିରଫ ହୋଇଥିବା 4 ଜଣ ଅଭିଯୁକ୍ତ ହେଲେ ଗୋପୀନାଥପୁର ଅଞ୍ଚଳର ସୁରେଶ ପ୍ରଧାନ, ମହୁମୁହାଣ ଅଞ୍ଚଳର ପ୍ରୀତମ ନାୟକ, ରାକେଶ ନାୟକ ଓ ଅରବିନ୍ଦ ପ୍ରଧାନ। ଏମାନେ ଦିନରେ ବିଭିନ୍ନ ବ୍ୟାଙ୍କକୁ ଯାଇ ବୁଲି ଦେଖିବା ପରେ ବିଳମ୍ବିତ ରାତିରେ ଲୁଟ୍ କରନ୍ତି। ତେବେ ଦହିପୁର ଯାତ୍ରା ପଡ଼ିଆ ନିକଟରେ ଲୁଟ୍ର ଯୋଜନା କରୁଥିବା ବେଳେ ସୋର ପୋଲିସ ସେମାନଙ୍କୁ ଗିରଫ କରିଥିଲେ। ଆଉ ସେମାନଙ୍କ ନିକଟରୁ ଗୋଟିଏ ଖେଳନା ବନ୍ଧୁକ, ଗୋଟିଏ ଛୁରୀ, 2ଟି ବାଇକ୍, ଗୋଟିଏ କାର୍, 4ଟି ମୋବାଇଲ ଓ ଗ୍ୟାସ୍ ଟାଙ୍କି ସହିତ କଟରକୁ ମଧ୍ୟ ଜବତ କରାଯାଇଛି। ସେହିପରି ସେପ୍ଟେମ୍ବର 8 ତାରିଖରେ ଅନନ୍ତପୁର ଷ୍ଟେଟ୍ ବ୍ୟାଙ୍କ ସମ୍ମୁଖରୁ ଜଣେ ମହିଳା ନିଜ ଝିଅର ଉଚ୍ଚଶିକ୍ଷା ପାଇଁ ଗହଣା ବନ୍ଧା ରଖି ବ୍ୟାଙ୍କରୁ ଟଙ୍କା ନେବାକୁ ଆସିଥିବା ବେଳେ ଲୁଟ୍ର ଶିକାର ହୋଇଥିଲେ। ତେଣୁ ସୋର ପୋଲିସ ଏହି ଘଟଣାରେ ବାସୁଦେବପୁର ବ୍ଲକର ନାଇକାଣିଡିହି ଥାନା ଆନ୍ଦୋଳା ଗ୍ରାମର ପରମାନନ୍ଦ ବିଶ୍ୱାଳଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛନ୍ତି। ତେବେ ପରମାନନ୍ଦ ବିଭିନ୍ନ ସମୟରେ ଅଭିନବ ଉପାୟରେ କାହାର ଗହଣା ସଫା କରିଦେବା ତ କାହାକୁ ସମ୍ପର୍କୀୟର ପରିଚୟ ଦେଇ ବିଭିନ୍ନ ସ୍ଥାନରୁ ଲୁଟ୍ କରିଥିବା ପୁଲିସ ସୂତ୍ରରୁ ଜଣାପଡ଼ିଛି।
5 ଜଣ, 5 ଜଣ, 5 ଜଣ। ଟିକେ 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 ଟିକେ।
5 ଜଣ ଲାଇନ୍ କରିଥାଅ, 5 ଜଣ, 5 ଜଣ। ଆଉ ଜଣ ଅଲଗା, ସେ ଧଳା ଗଞ୍ଜିଟା ଅଲଗା କରିଦେବା। ମେଡ଼ିକାଲ ଆସ।
ତାର ଗୋଟେ ଅଲଗା ଜିନିଷ ଏଫଆଇଆରଟା ଦେଇଦେଇଛି। ହେଇଗଲା, ଏତିକି ଜିନିଷ ଦେଖିଦିଅ ବଡ଼ କାଟ ଭାଇ, ଆମର ଏତିକି ଜିନିଷ। ହଁ।
ଲାଇଭ୍ କରିଦେଇଥାନ୍ତି।
ଆମେ ଇଣ୍ଟରେଷ୍ଟେଡ଼ ନୁହେଁ, କଥାଟା ବୁଝା। ଆମର ସୁପରିୟର ଯେତେବେଳେ ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି
ଆପଣ କହୁଛନ୍ତି ମ୍ୟାଡ଼ାମ୍। ହେଲା କାଲା ବାବୁ, ବନ୍ଧୁକଟା ଦିଅ ତ, ଫଟୋ ଉଠେଇବ ସେ।
ହେଇଗଲା, ଦେଖିବା ସାର୍।
ବାଲେଶ୍ୱର ଜିଲ୍ଲା ସୋରରୁ ସୁମନ୍ତ ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।